ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଭାଷଣ। ଏହି ଭାଷଣଟି କିଛି ଫ୍ରେଣ୍ଡସ୍ଙ୍କ ଅନୁରୋଧ କ୍ରମେ ତିଆରି କରିଛି। ଏହି ଭାଷଣଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଆରମ୍ଭ କରିବା ଆମର ଭାଷଣଟି। ଏ ଭାଷଣ ଆରମ୍ଭ କରିବା ପୂର୍ବରୁ ସମୟ ଦେଖି ସୁପ୍ରଭାତ କିମ୍ବା ସୁସନ୍ଧ୍ୟା ମଧ୍ୟ କହିପାରିବା। ମାନ୍ୟବର ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଶିକ୍ଷକ ମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି, ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଆଜି ସମସ୍ତଙ୍କ ମନରେ ଅଶେଷ ଦୁଃଖ, ଆଖିରେ ଲୁହ ଓ ମନରେ କୋହ ଭରି ଉଠିଛି। କାରଣ ଆଜି ଆମର ଅତି ପ୍ରିୟ ଶିକ୍ଷକ, ତାଙ୍କ ନାଁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ଆମର ପ୍ରିୟ ଶିକ୍ଷକ ଆମ କେବଳ ଶିକ୍ଷକ ବା ସାର୍ ନଥିଲେ, ସେ ଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବ ନମଃ। ସାର୍ ଥିଲେ ଆମ ପାଇଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ସେଥିରେ ଜଣେ ପଥ ପ୍ରଦର୍ଶକ, ଛାତ୍ରବତ୍ସଳ ଓ ଚରିତବର୍ତ୍ତା। ସେ ଥିଲେ ଜଣେ ବାସ୍ତବିକ ଉଚ୍ଚ ଖ୍ୟାତି ସମ୍ପନ୍ନ ମଣିଷ ଓ ଆମମାନଙ୍କ ପାଇଁ ଅଗ୍ରିମ ସାରଥୀ। ତାଙ୍କର ଅମାୟିକ କରୁଣା ଆମ ପାଇଁ ଥିଲା ଅମୃତ ତୁଲ୍ୟ। ସେ କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଆମର ଅଭିଭାବକ ଓ ବାପା ମା। ତେଣୁ କୁହାଯାଇଛି, ତୁମେବ ମାତା ଚ ପିତା ତ୍ୱମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଏତଦ୍ ବ୍ୟତୀତ ସେ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଶିକ୍ଷାଦାନ ସହିତ ସେ ଅନ୍ୟାନ୍ୟ ଗୁଣର ମଧ୍ୟ ଅଧିକାରୀ ଥିଲେ। ପୂଜ୍ୟ ଚିରନମସ୍ୟ ଆମର ଏହି ଗୁରୁଜୀଙ୍କର କଥାକୁ ଅନୁସରଣ କରି ଚାଲିଲେ ଆମେ ବାସ୍ତବିକ ଜଣେ ଜଣେ ଉଚ୍ଚ ଖ୍ୟାତିସମ୍ପନ୍ନ ମଣିଷ ହୋଇପାରିବା। ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ବିଦ୍ୟାଳୟର ସମସ୍ତ କାର୍ଯ୍ୟରେ ଆଗଭର ହେଉଥିଲେ। ଆମର ଏହି ପୂଜ୍ୟ ଶିକ୍ଷକ ଶିକ୍ଷାଦାନ ବ୍ୟତୀତ ବାହାରର ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କର ଅମାୟିକ କରୁଣା ଆମ ପାଇଁ ଥିଲା ଅମୃତ ତୁଲ୍ୟ। ତାଙ୍କର ବିଦାୟ କଥା ଭାବିଲା ବେଳକୁ ଆଖିରେ ଲୋତକ ଧାରା ବହିଯାଉଛି। କିନ୍ତୁ ସାର୍ ବିଦ୍ୟାଳୟରୁ ବିଦାୟ ନେଲେ ମଧ୍ୟ ସେ ଆମ ସମସ୍ତଙ୍କ ହୃଦୟରେ ଜଣେ ପୂଜ୍ୟ ଶିକ୍ଷକ ଭାବେ ପୂଜା ପାଉଥିବେ। ମୋର ଏବଂ ଆମ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଅଜାଣତାରେ କୌଣସି ତ୍ରୁଟି ରହିଥିଲେ କ୍ଷମାର ସାଗର ଆମ ସାର୍ ଆପଣମାନଙ୍କୁ କ୍ଷମା ପ୍ରଦାନ କରିଦେବେ ବୋଲି ଆଶା ପ୍ରକାଶ କରୁଛି। ମୁଁ ସାର୍ଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।